ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା। ଆଜି ମୋ ସହ ପୁରା ଦିନଟି କେମିତି କଟୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ।
ଶୁଭ ସକାଳ ସାଙ୍ଗମାନେ। ଏବେ ଆମେ ସକାଳୁ ଉଠି ସାରିଲୁଣି। ମୋ ପୁଅ ଏବେ ସ୍କୁଲ ପାଇଁ ରେଡ଼ି ବି ହେଇଗଲାଣି। ଚାହୁଁ ଚାହୁଁ ପିଲାମାନେ କେତେବେଳେ ବଡ଼ ବି ହେଇଯାଉଛନ୍ତି, ଜଣାପଡ଼ୁନି। ଚାଲନ୍ତୁ, ଏବେ ମୋ ପୁଅ ସ୍କୁଲ ଯିବ, ତାପରେ ଆଗକୁ ଦେଖିବା କ'ଣ ହେଉଛି।
ଏବେ ପିଲାମାନେ ସ୍କୁଲ ଯାଇସାରିବା ପରେ ମୁଁ ମୋର ପଳେଇ ଆସିଛି ପାରାଙ୍କୁ ଖାଇବାକୁ ଦେବାକୁ। କାଉକୁ ଏଠି ରୁଟି ଆଉ ଚାଉଳ ଆଣିଛି, ଚାଲନ୍ତୁ ଯିବା କାଉକୁ ଦେଇଦେବା। ତାପରେ ମୁଁ ମୋର କାଉକୁ ଦେଇଦେଇକି ମୁଁ ମୋର ଏଠି ଘର କାମ କରିବାରେ ଲାଗିଗଲି। ଯେହେତୁ ସକାଳର କାମ, ଦୈନନ୍ଦିନ କାମ କରିବାକୁ ନିଶ୍ଚିନ୍ତ ପଡ଼ିବ। ଏଠି ଓଳାଓଳି ସାରି ବାସନ ଫାସନ ମାଜିଦେଇ ମୁଁ ମୋର କାମ ସବୁ ତୁଟେଇ ଦେଇଛି। ଦେଖନ୍ତୁ, ମୋର ଓଳାଓଳି ସରିଗଲା। ଏବେ ପାରାମାନେ ଆସି ଦେଖନ୍ତୁ କେତେ ସୁନ୍ଦର ଭାବେ ଖାଉଛନ୍ତି। ପାରା କାଉ ଖାଇଦେଲେ ମନକୁ ପୁରା ଶାନ୍ତି ଲାଗେ। ତେଣୁ ମୁଁ ପ୍ରତିଦିନ ପାରା ଆଉ କାଉକୁ ଦେଇଦିଏ। ଏବେ ମୋର ସବୁ କାମ ଶେଷ ହେଇଗଲା। ଏବେ ମୁଁ ଆସିଲି ମୋର ଟିକେ କାମ କରିବାକୁ। ଯେହେତୁ ମୁଁ ଟିକେ ମୋଟା ଅଛି, ଏଠି ମୁଁ ମୋର ପାଣି କିଛି କରିକି ସେଥିରେ କିଛି ଆଡ଼୍ କରି ପିଉଛି। ଦେଖନ୍ତୁ, ଏଇଟା ପିଇଲେ ଝଡ଼ିଯିବେ ନିଶ୍ଚିନ୍ତ। ଆପଣମାନେ ଯଦି ଏମିତି ପିଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ନିଶ୍ଚୟ ଆପଣମାନଙ୍କୁ କହିଦେବି କ'ଣ କ'ଣ ଅଛି। ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି। ମୁଁ ଏଠି ମୋର କାମଦାମ ସାରିଦେଇ ଠାକୁର ଘରକୁ ପୂଜା ପାଇଁ ପଳେଇ ଆସିଛି। ମୁଁ ମୋ ହିସାବରେ ମୋତେ ଯେତିକି ପୂଜା ବିଧି ଆସିଛି, ମୁଁ ଏଠି କରିଦେଉଛି। ଏଠି ପ୍ରଥମେ ମୁଁ କର୍ପୂର ଆଳତି କରିଦେଇଛି। କର୍ପୂର ଆଳତି କରିଦେଇକି ତାପରେ ମୁଁ ମୋର ଦୀପ ଦେଇ ମଧ୍ୟ ଠାକୁରଙ୍କୁ ଦେଇଛି, ଧୂପ ଦେଇଛି, ସବୁ ଦେଇଦେଇଛି। ପ୍ରଥମେ ମୁଁ ଠାକୁରଙ୍କୁ ପୁରା ପୋଛି ଦେଇଛି, ଗଙ୍ଗା ଜଳରେ ଗାଧୋଇ ଦେଇଛି। ତାପରେ ମୁଁ ମୋର ଏଠି ଆଳତି ଫାଳତି କରିଦେଉଛି। ତାପରେ ପୂଜାପୂଜି କରିଦେଇଛି। ମୋତେ ତ ଏମିତି ପୂଜା ବିଷୟରେ କିଛି ଆସିନି। ଯଦି ବି ମୋର ଭୁଲ ଥିବ, ତାହେଲେ ଆପଣମାନେ କ୍ଷମା କରିଦେବେ। ଏମିତି କିଛି ବି କଥା ଧରିବେନି। ଆଉ ଫାଷ୍ଟ ଟାଇମ୍ ମୁଁ ତ ଆଗରୁ ଭିଡ଼ିଓ ବି କରିଛି, ତଥାପି ମୁଁ ଟିକେ ଟ୍ରାଏ କରୁଛି କେମିତି ଟିକେ କିଛି ଭଲ ହେବ ବୋଲି। ତେଣୁ ମୁଁ ଏଠି ଦେଖନ୍ତୁ, ମୋର ଧୂପ ଦୀପ ସବୁ ବି ମୋର ଦେଇଦେଇଛି, ଠାକୁର ପୂଜା କରିଦେଇଛି। ମୋ ଠାକୁର ପୂଜା କେମିତି ଲାଗୁଛି କହିବେ। ଏବେ ମୁଁ ପଳେଇ ଆସିଛି ମୋର ରୋଷେଇ କରିବାକୁ। ପିଲାମାନେ ଯେହେତୁ ସ୍କୁଲ ଯିବେ, ତାଙ୍କ ପାଇଁ କିଛି ରୋଷେଇ କରିଦେବି। ଏଠି ଦେଖନ୍ତୁ, ମୋର ଭେଣ୍ଡି ଭଜା, କଲରା ଆଳୁ ଭଜା ସବୁ ହେଇଯାଇଛି। ଏବେ ଟିକେ ବାରିଆଡ଼କୁ ଯିବା। ବାରିପଟକୁ ଗଲାବେଳକୁ ଦେଖିଲା ବେଳକୁ ସଜନା ଗଛରେ ସଜନା ଛୁଇଁ ହେଇଥିଲା, କେହି ପାରିଦେଉନଥିଲେ। ଏବେ ଭାଇନାଙ୍କୁ କହିଦେଇକି ସଜନା ଛୁଇଁ ପାରିଦେଲି। ଦେଖନ୍ତୁ, ମୁଁ କେତେ ସାରା ଛୁଇଁ ପାରିଲି। ଛୁଇଁ ଗୁଡ଼ା ବି ନଷ୍ଟ ହେଇଯାଉଥିଲା। ଛୁଇଁ ତ ବହୁତ ମୋର ପ୍ରିୟ ନା। ଏବେ ମୁଁ ଏପଟେ ସେ ପଳେଇ ଆସିଛନ୍ତି ପୁଅକୁ ଟ୍ୟୁସନରୁ ଆଣିକି। ପୁଅ ଏବେ ରେଡ଼ି ହେବ। ପୁଅକୁ ରେଡ଼ି କରିଦେବା, ତାକୁ ଖୁଆଇଦେବା। ପୁଅକୁ ମୁଁ ଏଠି ଖୁଆଇ ପିଆଇକି ରେଡ଼ି କରିଦେଇଛି। ପୁଅ ତାର ଭାତ ଆଉ ମାଛ ଖାଇ ଦେଇଛି। ମାଛ ଯେହେତୁ ଛାଣି ଦେଇଥିଲି, କିନ୍ତୁ ମାଛର ରାନ୍ଧିବା କ୍ଲିପ୍ଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଇଛି। ସକାଳୁ ସମସ୍ତଙ୍କ କାମ କରି କରି ମୁଁ ମୋ ନିଜ କାମ ଭୁଲି ଯାଇଛି। ମୁଁ ବି ଏତେ ଯାଏଁ କିଛି ଖାଇନି। ଭାତ ମାଛ ରୋଷେଇ କରିଦେଇଥିଲି। ପୁଅ ତାର ଖାଇକି ଏବେ ସ୍କୁଲ ପଳେଇଲା। ଚାଲନ୍ତୁ ଏବେ ଆମେ ଖାଇବା। ମୁଁ କ'ଣ ଖାଉଛି ଦେଖିବେ। ମୁଁ ଏଠି ଟିକେ ସୁଜି ଆଣିଛି ହେରି। ଦେଖନ୍ତୁ, ସୁଜି ଖାଇଲେ ମୋର ଗ୍ୟାସ୍ ହେଇଯାଉଛି, ତଥାପି ମୁଁ ଟିକେ ଖାଇଦେଉଛି। ଖାଇଦେବା କଥା। ଖାଇସାରିକି ପୁଣି କ'ଣ ରୋଷେଇ କରିବା ଦେଖିବା। ଆଉ ମୁଁ ଏଠି ଯେଉଁ ମାଛ ଭିଡ଼ିଓଟା ମୁଁ ପ୍ରଥମେ ସକାଳେ କରିଦେଇଥିଲି, କିନ୍ତୁ ଏ କ୍ଲିପ୍ଟା ମୁଁ ଲାଷ୍ଟରେ ହିଁ ଦେଉଛି, ସେଠି ଦେଇନଥିଲି। ଏପଟେ ସେ ଶୋଇଛନ୍ତି। ମୁଁ ମୋର ଏଠି ଭାତ ଖାଇବାକୁ ପୁରା ବାଢ଼ି ଆଣି ରେଡ଼ି କରିଦେଇଛି। ଦେଖନ୍ତୁ, ଆମର ଏଠି କ'ଣ ହେଇଛି: ଭାତ, ମାଛ ତରକାରୀ, ଆମ୍ବ, ଭେଣ୍ଡି ଭଜା, କଲରା ଆଳୁ ଭଜା ଆଣିଛି। ଏଠି ଆମେ ଖାଇଦେବା ସାଙ୍ଗ ହେଇକି। ଏଠି ଆମର ଖାଇବା
ଆମର ଏବେ ଖାଇବା ଶେଷ ହେଇଯାଇଛି। ମୁଁ ଏବେ ଖାଇସାରି ପୁଣି ଟିକେ ଭିଡ଼ିଓ କରିଦେଲି, କାରଣ ଏବେ ପିଲାମାନେ ଆସିବେ, ତାଙ୍କର ପୁଣି ଆହୁରି କାମ ଅଛି। ତେଣୁ ମୁଁ ଭିଡ଼ିଓ ଟିକେ ବହୁତ ଲମ୍ବା ବି କରୁନାହିଁ, ଏଇଠି ଶେଷ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।